ସଙ୍କଟରେ ପ୍ରାଣୀ ଜଗତ, ସରକାର ନିଦାବିଷ୍ଣୁ। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ, ଶୁଣୁନାହାନ୍ତି ସରକାର। ବିପଦରେ ପ୍ରାଣୀ ଜଗତ। ପ୍ରାଣୀଙ୍କ ପ୍ରତି ଦୟା ସବୁରି ମନରେ ଥାଏ। ବେଦ ପୁରାଣଠାରୁ ଉପନିଷଦ ସବୁଠାରେ ପ୍ରାଣୀଙ୍କ ପ୍ରତି ଦୟାଭାବ ପାଇଁ ଉପଦେଶ ରହିଛି। ଅନେକ ପ୍ରାଣୀ ଯଥା ଗାଈ, ଗୋରୁ, ବିରାଡ଼ି ଭଳି ପ୍ରାଣୀ ମଣିଷ ସମାଜ ସହ ଚଳନ୍ତି। ପ୍ରତି ଘରେ ଘରେ ଗାଈ, କୁକୁର ଏବଂ ବିରାଡ଼ି ଭଳି ପ୍ରାଣୀଙ୍କୁ ପାଳନ କରିବାକୁ ସମସ୍ତେ ବ୍ୟାକୁଳ। ଆଉ ଯେତେବେଳେ ଏହି ପ୍ରାଣୀଙ୍କର ଦେହ ଅସୁସ୍ଥ ହୁଏ, ବ୍ୟାକୁଳ ହୁଏ ପାଳନ କରିଥିବା ମଣିଷ। ଖାଲି ସେତିକି ନୁହେଁ, ଗୃହପାଳିତ ପ୍ରାଣୀ ଯେତେବେଳେ ଅସହାୟ ହୋଇପଡ଼େ, ସମସ୍ତେ ସହାୟତାର ହାତ ବଢ଼ାଇଥାନ୍ତି। ଅନେକ ସମୟରେ ସାମୂହିକ ଭାବରେ ଗୋଶାଳା କରି ଏହିଭଳି ଅସହାୟ ଗାଈମାନଙ୍କୁ ଲାଳନ ପାଳନର ଅନେକ ଉଦାହରଣ ଦେଖିବାକୁ ମିଳେ। ହେଲେ ଏବେ ସରକାରଙ୍କର ପ୍ରାଣୀମାନଙ୍କ ପ୍ରତି କଠୋର ଭାବ ସମସ୍ତଙ୍କୁ ତାଜୁବ କରିଛି। ପ୍ରାଣୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଚିକିତ୍ସାଳୟ ରହିଛି, ଅନେକ ସୁବିଧା ସୁଯୋଗ ମଧ୍ୟ ରହିଛି। ହେଲେ ସେହି ପ୍ରାଣୀ ଚିକିତ୍ସକମାନେ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନରେ। ପ୍ରାଣୀ ଜଗତ ପଡ଼ିଛି ସଙ୍କଟରେ। ଆଉ ଏଥିଯୋଗୁଁ ସୃଷ୍ଟି ହେଉଛି ଅନେକ ହତୋତ୍ସାହ ଭାବ। ରାସ୍ତାଘାଟରେ ଦେଖିବାକୁ ମିଳୁଛି ସଙ୍କଟରେ କଷ୍ଟ ଭୋଗୁଥିବା ପ୍ରାଣୀ। ଆମେ କଟକ ମେରିଆ ବଜାରର କଥା କହୁଛୁ, ଯେଉଁଠି ଏକ ବାଛୁରୀ ଭୀଷଣ କଷ୍ଟ ପାଉଛି। ସ୍ଥାନୀୟ ଅଞ୍ଚଳର ସମାଜସେବୀ ଦେବଦୂତ ସ୍ୱାଇଁଙ୍କ ନଜରକୁ ଆସେ ଏହି କଷ୍ଟ ପାଉଥିବା ବାଛୁରୀର କଥା। ଆଉ ତାର ସେବା ପାଇଁ ଅନେକ ଲୋକ ଏକତ୍ରିତ ହୁଅନ୍ତି। ସବୁ ମତେ ଉଦ୍ୟମ ହୁଏ। ହେଲ୍ପଲାଇନ୍ ଠାରୁ ପ୍ରାଣୀ ଚିକିତ୍ସାଳୟ ପର୍ଯ୍ୟନ୍ତ ସବୁଠାରୁ ନିରାଶ, ସବୁଠାରେ ବନ୍ଦ। ଅନେକ ସ୍ୱେଚ୍ଛାସେବୀଙ୍କୁ ଧରି ଦେବଦୂତ ସ୍ୱାଇଁ କଟକର ଅନେକ ଚିକିତ୍ସାଳୟ, ଏନ୍ଜିଓ ଠାରୁ ଆରମ୍ଭ କରି ଗୋଶାଳା, ହେଲେ ସବୁଠି ନିରାଶ ହେଲେ। କଷ୍ଟ ପାଉଛି ପ୍ରାଣୀ, ପ୍ରାଣୀଙ୍କର ପାଟି ଫିଟୁ ନାହିଁ। ତେଣୁ ସରକାର ଆଉ ପ୍ରାଣୀ ବିଭାଗ ଏବେ ଚୁପ୍। ରାସ୍ତାରେ କଷ୍ଟ ପାଉଛନ୍ତି ଅନେକ ପ୍ରାଣୀ। ଖାଲି କଟକରେ ନୁହେଁ, ସାରା ରାଜ୍ୟରେ ଏହି ପରିସ୍ଥିତି। ସବୁ ଉପାୟ ଏବେ ଶୂନ। ଉପାୟ ଶୂନ୍ୟ ହେବା ପରେ ଅସହାୟ ପାଲଟିଛି ସାଧାରଣ ଲୋକ, ଆଉ କଷ୍ଟ ଭୋଗୁଛି ପ୍ରାଣୀ। ପ୍ରାଣୀଙ୍କୁ ଚିକିତ୍ସା ଯୋଗାଇବାରେ ସରକାରଙ୍କର ପ୍ରାଣୀ ବିଭାଗ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ। କେବେ ଶୁଣିବେ ସରକାର ଏହି ପ୍ରାଣୀମାନଙ୍କର ଆର୍ତ୍ତଚିତ୍କାର? କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ରାଉତ ବାବୁ କହୁଛନ୍ତି, ହଁ।
ହଁ, ସେ ବର୍ତ୍ତମାନ କିଛି କହିବେ।
ପ୍ରଶାନ୍ତ ରାଉତ। ମୋ ଘର ପିଠାପୁର। ମୁଁ ବର୍ତ୍ତମାନ ଏଇ ବାଟରେ ଏବେ ଯିବା ସମୟରେ ଦେଖିଲି କିଛି ଭାଇମାନେ ଏଇ ଯେଉଁ ବାଛୁରୀଟି ଆଜ୍ଞା ଦେହ ଖରାପ ହେଇ ପଡ଼ିଥିଲା, ତାର ଟ୍ରିଟମେଣ୍ଟ ବା ଯାହା ସେବା କରିବା କଥା, ତାଙ୍କ ପ୍ରଚେଷ୍ଟାରେ ସେଇ ସେବା ମାଧ୍ୟମ କରିକି ନିଜେ ମୁଁ ଦେଖିଲି, ଏଠି ଉଠେଇକି ଗାଡ଼ିରେ ଲୋଡ଼୍ କରୁଛନ୍ତି। ତାକୁ ଟ୍ରିଟମେଣ୍ଟ ପାଇଁ ବା ଯେଉଁ ଇଏ ପାଇଁ ଯାହା ଦରକାର, ତାଙ୍କ ଖରାପ ହେଇଛି, ସେ ବ୍ୟବସ୍ଥା ସେ କରୁଛନ୍ତି। ଏଇଟା ଅତି ଉତ୍ତମ, ମାନେ ଯେଉଁଟା କହନ୍ତି ଅତି ସୁନ୍ଦର ପରିଚୟ। ଏମିତି ଯଦି ଆମର ଭାଇଚାରା କଟକ ସହରରେ କିଛି ଲୋକ ବା ପଶୁ ହଉ ମଣିଷକୁ ସେବା ମାଧ୍ୟମରେ କରିବେ, ତାହେଲେ ନିଶ୍ଚୟ ଚିରଉପକୃତ, ସମସ୍ତେ ଏଠି ଖୁସିରେ ରହିପାରିବେ। ଏଇ ମୋର ମଙ୍ଗଳ। ଯେଉଁ ଭାଇମାନେ ବି ମୁଁ ପର୍ଟିକୁଲାର ଜାଣିନାହିଁ, ତଥାପି ତାଙ୍କର ଯେଉଁ ପ୍ରଚେଷ୍ଟା ଅତି ଉତ୍ତମ ବୋଲି ମୁଁ ଭାବୁଛି।
ଯିବେ ଦୟାର ବ୍ୟବସ୍ଥା, ଯିବେ ଦୟା। ଭାଇ, ଆପଣଙ୍କ ଘରଟା ଏଇଠି?
ହଁ, ଏ ଘର ମୋର ମେରିଆ ବଜାର, ମେରିଆ ବଜାର ୟୁପି ସ୍କୁଲ ସାମ୍ନା। କାଲିଠାରୁ ଗୋଟେ ବାଛୁରୀଟେ ଏଠି ପଡ଼ି ରହିଛି, ହେଲା, ଯାହାର ଦେହ ବହୁତ ଖରାପ। ନା ଚାଲିପାରୁଛି ନା ବୁଲି ପାରୁଛି, ନା ଚାଲିପାରୁଛି ନା ବୁଲି ପାରୁଛି। ସେ ଏଇଠି ପଡ଼ି ରହିଥିଲା। Thank you Purushottam ସେବା ସଦନ, ଯେଉଁମାନେ କି ତାର ଟ୍ରିଟମେଣ୍ଟଟା ଆରମ୍ଭ କରେଇଲେ, ତାଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଏ ଲୋକମାନେ କହୁଛନ୍ତି ଯେ ଏଠିକାର ଯେ ଏଇ ଆନିମଲ ହେଲ୍ପ ଲାଇନକୁ ବାରମ୍ବାର ଫୋନ କରିବା ସତ୍ତ୍ୱେ ସେମାନେ କେହି ଶୁଣୁନାହାନ୍ତି, 2 ଦିନ ହେଲାଣି।
କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଆଚ୍ଛା, ସେମାନେ କହୁଛନ୍ତି ଆମର ଷ୍ଟ୍ରାଇକ୍ ଚାଲିଛି, ସବୁ ଭେଟେନାରୀ ଡାକ୍ତର ଷ୍ଟ୍ରାଇକ୍ ଚାଲିଛି, କେହି ବର୍ତ୍ତମାନ ଟ୍ରିଟମେଣ୍ଟ ପୁରା ବନ୍ଦ।
ଷ୍ଟ୍ରାଇକ୍ କଲେ କ'ଣ ହବ ଆଜ୍ଞା?
ତାମାନେ କ'ଣ ସବୁ ଜୀବଜନ୍ତୁ ମରିଯିବେ ଆପଣ କହୁଛନ୍ତି?
ହଁ, ନାଇଁ, ଜୀବଜନ୍ତୁ ମରିବା ଦରକାର ନାହିଁ। ତାଙ୍କ ଷ୍ଟ୍ରାଇକ୍ଟା ସେମାନେ କ'ଣ ପାଇଁ କରୁଛନ୍ତି? ଏଇ ଯେଉଁ ଏଇ ଯେଉଁ ଟ୍ରିଟମେଣ୍ଟ ହେଉଛି, ୟା ପାଇଁ ଷ୍ଟ୍ରାଇକ୍ କ'ଣ ପାଇଁ?
ତାଙ୍କ ଆଡ଼କୁ। ଉଠୁଛି ତ? ଭାଇ, ଆପଣ ଟିକେ ଆପଣଙ୍କ ନାଁଟା ଟିକେ କହିବେ?
ବିଶ୍ୱଭୂଷଣ ମହାପାତ୍ର, ରାଜା ଭାଇ।
ଆପଣ କେଉଁ ଅର୍ଗାନାଇଜେସନରୁ ଆସିଲେ?
ଶକ୍ତି ଗୋ ସେବା ସଂଘ।
ଆପଣଙ୍କୁ ଯୋଗାଯୋଗ ହେଇଥିଲା?
ହଁ।
ଆଚ୍ଛା, ଆପଣ ଆସିକି ଆର ଟ୍ରିଟମେଣ୍ଟ କରୁଛନ୍ତି। ଆଚ୍ଛା, ଆପଣଙ୍କର ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ କିଛି ନାହିଁ?
ଷ୍ଟ୍ରାଇକ୍ ନାହିଁ। ଏଇଟା ହେଉଛି ଶିବଶକ୍ତି ଗୋ ସେବା ସଂଘ। ଏଇଟା ହେଉଛି ସରକାର କାମ ଯେଉଁଟା ରହୁଛି। ସରକାରୀ ଆମ୍ବୁଲାନ୍ସ ବି ନିର୍ମିତ ହେଇଛି ଅକୁହା ପ୍ରାଣୀଙ୍କ ପାଇଁ। ସବୁ ପ୍ରକାର ପ୍ରାଣୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ବାର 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 ଷ୍ଟ୍ରାଇକ୍ ଚାଲିଛି, ଏତେ ଦିନ ଅନିଶ୍ଚିତ କାଳରେ ରହିଛି, କେବେ ଷ୍ଟ୍ରାଇକ୍ ଭାଙ୍ଗିବ ବି ଜଣା ନାହିଁ। ଆଉ ଯେହେତୁ ଗୋଟେ ନମ୍ବର ରହିଛି ସରକାରଙ୍କର ଫ୍ରି ଆମ୍ବୁଲାନ୍ସ ନମ୍ବର 1962, ଯେହେତୁ ଗୋଟାଏ ନମ୍ବର ଅନ୍ୟ ସମସ୍ତେ କରୁଛନ୍ତି, ଗୋଟାଏ ନମ୍ବର ଯେହେତୁ ବାର ବାର ବ୍ୟସ୍ତ ଦେଖାଉଛି, ଠିକ୍ ସମୟରେ ଟ୍ରିଟମେଣ୍ଟଟା ହେଇପାରୁନି।
ଭିଜୁଆଲ ଆସୁନି। ଆଚ୍ଛା, ଏ ଆପଣଙ୍କର ଏମିତି ବାଟରେ ଘାଟରେ ଏମିତି କେତେ ପ୍ରକାର ଜୀବଜନ୍ତୁ ପଡ଼ିଥିବାର ଦେଖି ଆପଣ ଟ୍ରିଟମେଣ୍ଟ କରୁଥିବେ?
ଏ ଦିନକୁ ପାଖାପାଖି 8ରୁ 12ଟା ଟ୍ରିଟମେଣ୍ଟ ହେଉଛି।
କେତେ ବି ମରିଯାଉଛନ୍ତି, କିଛି
ଛୋଟ ଛୋଟ ବାଛୁରୀ, ବଡ଼ ନନ୍ଦୀ, ଏମିତି ବିଭିନ୍ନ ପ୍ରକାର ହେଉଛି। ଦିନକୁ 12ଟା 10ଟା।
ଆପଣ ଏମାନଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି?
ହଁ।
ଆପଣ ପାଖରେ ଔଷଧପତ୍ର ମହଜୁଦ କରୁଛନ୍ତି?
ସବୁ ଅଛି, ଶିବଶକ୍ତି
କିଛି ଲୋକଙ୍କଠୁ ମାଗି, କିଛି ହାତରୁ କିଣିକି ବି କରୁଛନ୍ତି। ଯାଉ, ଧନ୍ୟବାଦ ଆପଣଙ୍କୁ।
ବର୍ତ୍ତମାନ ସରକାରର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ସରକାରର ସମସ୍ତେ ଡାକ୍ତରମାନେ, ଭିଏସ୍ ମାନେ, ଭେଟେନାରୀ
ଏଇଟା ଗୋଟେ ସରକାରଙ୍କୁ ଗୋଟେ ଅନୁରୋଧ ରହିବ, ଯେଉଁ 1962 ନମ୍ବର ରଖିଛନ୍ତି, ସେଇଟା ଅଲ୍ ମାନେ ଅନେକ ଜାଗା ପାଇଁ ହେଇଛି। ତ ଗୋଟାଏ ନମ୍ବର ଯେହେତୁ ବାର ବାର ବ୍ୟସ୍ତ ଦେଖାଇବା ବି ସ୍ୱାଭାବିକ। ସେଇଟାକୁ ସରକାର ତାଙ୍କ ତରଫରୁ କେମିତି କ'ଣ ବ୍ୟବସ୍ଥା ଏମିତି କରନ୍ତି ଯେ ସମସ୍ତେ ସୁବିଧାଟେ ପାଇବେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଟ୍ରିଟମେଣ୍ଟ, ଆପଣଙ୍କ ଫୋନ୍ ଗଲା ପରେ ଆପଣ କେତେ ସମୟ ଭିତରେ ଆସିଲେ? ଜଲ୍ଦି ଆସିଲେ ବୋଲି ଲୋକମାନେ କହୁଛନ୍ତି, ବହୁତ ଶୀଘ୍ର ଆସି ପହଞ୍ଚି ଯାଇଛନ୍ତି।
ତଥାପି ଯେହେତୁ ରିପିଟ୍ ଟ୍ରିଟମେଣ୍ଟ ରହୁଛି, ଦିନକୁ 8ଟା, 10ଟା, 12ଟା ଏମିତି ଟ୍ରିଟମେଣ୍ଟ ରହୁଛି, ତାକୁ ଆମେ ସାରିକି ପେଣ୍ଡିଂ ରହିଯାଉଛି ଯେଉଁଗୁଡ଼ା, ତାକୁ ସାରିକି ଆସିଲା ବେଳକୁ ଆକୁ ଆମେ ତଥାପି 2ରୁ 3 ଘଣ୍ଟା ଭିତରେ ଆସୁଛୁ।
ଭାଇ, ଆପଣଙ୍କ ଅର୍ଗାନାଇଜେସନ ନାଁଟା କ'ଣ?
ଶିବଶକ୍ତି ଗୋସେବା ସଂଘ।
ଶିବଶକ୍ତି ଗୋସେବା ସଂଘ, କୋଉଠି?
ଶିଖରପୁର।
ଶିଖରପୁରରେ ଆପଣ ଆସିଲେ। ଆପଣଙ୍କର ଏମିତି ଟିମ୍ ରହିଛି, ଆପଣ ଦୀର୍ଘ ଦିନ ଧରି ଏଭଳିଆ ଟ୍ରିଟମେଣ୍ଟ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ କହିବା କଥା କି ସରକାରଙ୍କର ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ସରକାରର ଡାକ୍ତରମାନେ, ଭେଟେନାରୀ ସର୍ଜନ ମାନେ, ଏଲ୍ଆଇ ମାନେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ସେମାନେ ସମ୍ପୂର୍ଣ୍ଣ ସରକାରକୁ ସ୍ୱଚ୍ଛଳ ଦରମା ପାଇ ସେମାନଙ୍କ ବିଧି ବ୍ୟବସ୍ଥା ଅନୁସାରେ ସେମାନେ ଏଇସବୁ ସେବା କରିବା କଥା। ତାକୁ ସେମାନେ ଏକ ଷ୍ଟ୍ରାଇକ୍ରେ ବସି ଦୀର୍ଘ ଦିନ ଧରି ଅବହେଳା କରି ଜୀବଜନ୍ତୁମାନଙ୍କୁ, ସ୍ମଲ୍ ଆନିମଲ୍, ବିଗ୍ ଆନିମଲ୍ ସମସ୍ତେ ଅବହେଳିତ ହେଉଛନ୍ତି। କିଏ ବାଟରେ ଆକ୍ସିଡେଣ୍ଟ ହେଇ ମରିଯାଉଛି, କିଏ ରୋଗାକ୍ରାନ୍ତ ହେଇ ମରିଯାଉଛି।
ଯାହା ଆମର ସେଣ୍ଟର ଭେଟନାରୀ ଯେମିତି ସେଣ୍ଟର ଅଛି, ଆପଣ ନୂଆ ବଜାରରେ ଦେଖନ୍ତୁ, ବକ୍ସି ବଜାର ଦେଖନ୍ତୁ, ସେ ସବୁ ସେଣ୍ଟର ମାନେ ବହୁତ ଦିନ, ଅନେକ ଦିନ ଆଗରୁ ତାଲା ପଡ଼ିଛି ଏଇ ଷ୍ଟ୍ରାଇକ୍ ସକାଶେ। ପୁଣି କେବେ ଖୋଲିବ ତାର ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ନାହିଁ।
ଆମେ ଏଇ ଆପଣଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ଆମ ସରକାରକୁ ଜଣାଇ ଦେଉଛୁ ଯେ ସରକାର ଏଇ ଜିନିଷକୁ ଦେଖନ୍ତୁ ଆଉ ତା ପାଇଁ ସଚେତନ ହୁଅନ୍ତୁ। ଆଉ ସରକାର ଥିବା ସତ୍ତ୍ୱେ, ହସ୍ପିଟାଲ ଥିବା ସତ୍ତ୍ୱେ ଯଦି ଜୀବଜନ୍ତୁ ମରିଯିବେ, ତାହେଲେ ବଡ଼ ଦୁଃଖର ପରିତାପର ବିଷୟ।